ତ hello guys, welcome back to my YouTube channel Technical Anup YouTube channel। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ନୂଆ trending new year video editing ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଏମିତି ଭିଡ଼ିଓ ଆପଣମାନେ ନିଜ ଫଟୋ ଲଗେଇ କରିପାରିବେ, ଆପଣଙ୍କ ଫ୍ରେଣ୍ଡର ଫଟୋ ଲଗେଇ କରିପାରିବେ। ତ ଏମିତି ଭିଡ଼ିଓ ବହୁତ ଟ୍ରେଣ୍ଡରେ ଚାଲିଛି, ତ ଆପଣମାନେ ଚାହିଁଲେ ଆପଣ ନିଜେ କରିପାରିବେ। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟି ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ, ମୁଁ ଗୋଟେ ନୂଆ ଚ୍ୟାନେଲ୍ କରୁଛି, ଚ୍ୟାନେଲ୍ ନାଁ ହେଉଛି SP creation. ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ, ତ ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆପଣଙ୍କ ସାମ୍ନାରେ କିଛି ଅପସନ୍ ଶୋ କରୁଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ 16:9 ratio choose କରିବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟିଏ ବ୍ୟାକଗ୍ରାଉଣ୍ଡ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ତ ଆପଣଙ୍କୁ ତାକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ତାକୁ ମୁଁ ଏଠି ସିଲେକ୍ଟ କରିନେଉଛି। ତ ଆପଣମାନଙ୍କୁ ସେଇଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଏତିକି ଏମିତି ଭିଡ଼ିଓଟି ଅଛି କିଛି। ତ ମୁଁ ଏଠି ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଖନ୍ତୁ 13 ସେକେଣ୍ଡର ଗୋଟେ ଭିଡ଼ିଓ କରୁଛି। ତ ତାକୁ ଏତିକି କେଞ୍ଚିର ଅପସନ୍ ଯାଇକି ଟ୍ରିମ୍ ଟୁ ରାଇଟ୍ ପ୍ଲେଟ୍ କରିକି କଟ୍ କରିନେଉଛି। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟିଏ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ତ ଯାହାଙ୍କର ଫଟୋର ଭିଡ଼ିଓ ବନେଇବେ, ତାଙ୍କରି ଫଟୋ ଚୁଜ୍ କରିପାରିବେ। ତ ଆପଣ ନିଜ ଫଟୋ ଚୁଜ୍ କରିପାରିବେ କି ଆପଣଙ୍କ ଫ୍ରେଣ୍ଡର ଫଟୋ ବି ଚୁଜ୍ କରିପାରିବେ। ତ ଯାହାଙ୍କର ଫଟୋରେ ବି ଭିଡ଼ିଓ ବନେଇବେ, ତାଙ୍କରି ଫଟୋରେ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବା ଦରକାର। ତ ମୁଁ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିକି ରଖିଛି। ତ ଆପଣମାନେ କେମିତି କରିବେ ବ୍ୟାକଗ୍ରାଉଣ୍ଡ ଇରେଜ୍, ତ ମୁଁ କହିଦେଉଛି। ତ କେମିତି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବେ, ତାର ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନେ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବେ। ତ ମୁଁ ଆଉ ବ୍ୟାକଗ୍ରାଉଣ୍ଡ ଇରେଜ୍ କରୁନାହିଁ। ତ ଇରେଜ୍ କରିକି ରଖିଛି, ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ପୁଣି ଥରେ ମୁଁ କ'ଣ କରିବି ନା, ଲେୟାରକୁ ଯିବି, ମିଡ଼ିଆକୁ ଯିବି। ତ ଏଠି ମୁଁ ବ୍ୟାକଗ୍ରାଉଣ୍ଡ ଇରେଜ୍ କରି ରଖିଥିଲି, ତ ସେଇ ଫଟୋଟିକୁ ମୁଁ ଚୁଜ୍ କରିନେଉଛି। ସେ ଫଟୋଟି ଚୁଜ୍ କଲା ପରେ ତାର ଲେନ୍ଥକୁ ମୁଁ ବଢ଼େଇଦେବି। ଲେନ୍ଥକୁ ବଢ଼େଇଲା ପରେ ଦେଖନ୍ତୁ, ହାଲୁକା ଜୁମ୍ କରିବି। ଜୁମ୍ କରିକି ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ବସେଇଦେବି। ଦେଖନ୍ତୁ, ତ ହାଲୁକା ଛୋଟ ହେବ। ଦେଖନ୍ତୁ, ଭଲ ଭାବରେ ଆଡ଼ଜଷ୍ଟ ହେବା ଦରକାର। ଆପଣଙ୍କ ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ବସେଇଦେଲି। ବସାଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଏବଂ ଆପଣ ଏଠି କ'ଣ କରିବା ପାଇଁ ପଡ଼ିବ ନା, ଡୁପ୍ଲିକେଟ୍ କରିବେ। ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଫଟୋ ଚୁଜ୍ ହେଇକି ଅଲରେଡ଼ି ଅଛି। ତ ଆପଣମାନଙ୍କ ଚୁଜ୍ ନାହିଁ, ତ ପୁଣି ଥରେ କ'ଣ କରିବେ ନା, ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିକି ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ ନା, ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେବେ। ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କ ଏ ଫଟୋଟି ଆପଣଙ୍କୁ ହାଲୁକା ଏମିତି ଜୁମ୍ କରିନେବେ। ଆଉ ଟିକେ ହାଲୁକା ଜୁମ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ବସାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ବସେଇ ନେବେ, ଭଲ ଭାବରେ ଆପଣଙ୍କ ଅନୁସାରେ ବସେଇ ନେବେ। ତ ବସେଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ପ୍ରଥମେ ଫଟୋ ଟିକେ ଆଉ ଟିକେ ଆଡ଼ଜଷ୍ଟ ହେବ। ତ ତା ଫଟୋ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଇଭଳି ଭାବରେ ଆଗକୁ ନେଇଯିବେ। ଆଗକୁ ନେଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଇଭଳି କିଛି ହେଇଛି। ତ ଦେଖନ୍ତୁ, ହାଲୁକା ଆଉ ଟିକେ ଜୁମ୍ କମେଇ ଦେବେ। ଦେଖନ୍ତୁ, ଦେଲେ ଭଲ ଲାଗିବ, ଦେଖାଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ତ ଏଇଭଳି ଭାବରେ ଆଡ଼ଜଷ୍ଟ କରିକି ବସିବେ। ଆଡ଼ଜଷ୍ଟ କଲା ପରେ ଆପଣଙ୍କ ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାର ଆଲଫା ଓପାସିଟିକୁ ଯାଇକି ଦେଖନ୍ତୁ, ଏମିତି କିଛି କମେଇ ଦେବେ। ଦେଖନ୍ତୁ, 51, 50 ଏମିତି କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ କରିଦେଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟିଏ ନ୍ୟୁ ଇୟର୍ ଭିଡ଼ିଓ ଗୋଟିଏ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ପୁଣି ଥରେ କ'ଣ କରିବେ ନା, ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଅଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ତାକୁ ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ତାର କିଛି ଅଂଶ ମୁଁ କ୍ରପ୍ କରିନେବି। ଦେଖନ୍ତୁ, କ୍ରପିଂର ଅପସନ୍ ଯାଇକି ଦେଖନ୍ତୁ, ଏଇଭଳି ଭାବରେ କିଛି କ୍ରପ୍ କରିନେଲା ପରେ ବ୍ୟାକ୍ ଯିବି ଏବଂ ବ୍ଲେଣ୍ଡିଂର ଅପସନ୍ ଯାଇକି ମୁଁ ତାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାକୁ ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କମେଇକି ଦେଖନ୍ତୁ, ଏଠି ଆପଣଙ୍କ ଅନୁସାରେ ଆପଣମାନେ ବସେଇ ନେବେ ଏବଂ ଦେଖନ୍ତୁ, ଆଡ଼ଜଷ୍ଟ କରିବେ ତାକୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିନେବା ପାଇଁ ପଡ଼ିବ। ତ ଆପଣଙ୍କ ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ ଦେଖନ୍ତୁ, ତାର ମଧ୍ୟ କ୍ରପିଂର ଅପସନ୍ ଯାଇକି ଯିବେ। କ୍ରପିଂର ଅପସନ୍ ଯାଇକି ଦେଖନ୍ତୁ, ତାକୁ ମାସ୍କକୁ ଏନେବୁଲ୍ କରିକି ଦେଖନ୍ତୁ, ଏଇଭଳି ଭାବରେ କିଛି କମେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ କମେଇଲା ପରେ ଦେଖନ୍ତୁ, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖନ୍ତୁ, ତାର ମଧ୍ୟ ବେକାର ଭାଗ ଶେଷକୁ ଯାଇକି ତାର ବେକାର ଭାଗ କଟ୍ କରିନେବେ। ଦେଖନ୍ତୁ, ଯେତିକି ଦରକାର ତ ତା ବାବଦକୁ ସବୁ କଟ୍ କରିନେବେ। ଦେଖନ୍ତୁ, କେଞ୍ଚିର ଅପସନ୍ ଯାଇକି ଟ୍ରିମ୍ ଟୁ ରାଇଟ୍ ପ୍ଲେଟ୍ କରିକି କଟ୍ କରିନେଲେ। ଦେଖନ୍ତୁ, କଟ୍ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଗୋଟିଏ 2021ର ଗୋଟିଏ PNG description ବକ୍ସରେ ଅଛି, ତ ତାକୁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ, ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ତାକୁ ହାଲୁକା ଏମିତି ଜୁମ୍ କରିବି।
ଜୁମ୍ କଲା ପରେ ଦେଖନ୍ତୁ, ଏମିତି ବସେଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ 2021 ବସେଇବା ପାଇଁ ପଡ଼ିବ। ବସେଇଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାର ଲେନ୍ଥକୁ ମୁଁ ବଢ଼େଇ ଦେବି। ଲେନ୍ଥ ବଢ଼େଇଲା ପରେ ପୁଣି ଥରେ କ'ଣ କରିବା ପାଇଁ ପଡ଼ିବ? ରାଇଟ୍ ରନ୍ରେ କ୍ଲିକ୍ କରିବେ। ତ ପୁଣି ଥରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ଲାଇଟିଂ ଭିଡ଼ିଓର ଗୋଟିଏ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଅଛି, ତ ତାପରେ ଆପଣଙ୍କୁ ଡାଉନଲୋଡ଼ କରିନେବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ହାଲୁକା ଜୁମ୍ କମେଇଦେବେ। ଦେଖନ୍ତୁ, ଜୁମ୍ କମେଇଲା ପରେ ଦେଖନ୍ତୁ, ଏମିତି ଭାବରେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ତାକୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? କିଛି ଅପସନ୍ ଶୋ କରୁଛି, ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡାର୍କେନ୍ କରିବା ପାଇଁ ପଡ଼ିବ। ଡାର୍କେନ୍ କରିବା ପାଇଁ ପଡ଼ିବ। ଡାର୍କେନ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖନ୍ତୁ, ତାର ଯେଉଁ ବେକାର ଭାଗ ଅଛି ଶେଷକୁ ଯାଇକି ଟ୍ରିମ୍ ଟୁ, ସରି, ବ୍ୟାକ୍ ଯିବେ। ଏଠି ବ୍ଲେଣ୍ଡିଂର ଅପସନ୍ ଯାଇକି କେଞ୍ଚିର ଅପସନ୍ ଯାଇକି trim to right of play କରି କଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଭିଡ଼ିଓଟି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କୁ ଗୋଟିଏ ଟେମ୍ପଲେଟ୍ ଭିଡ଼ିଓ ୟୁଜ୍ କରିବା ପାଇଁ ପଡ଼ିବ। ତ ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଆପଣମାନଙ୍କୁ ସେ ଭିଡ଼ିଓଟି ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ସେଇଟାକୁ ସିଲେକ୍ଟ କଲା ପରେ ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାକୁ ମଧ୍ୟ ମୁଁ ବ୍ଲେଣ୍ଡିଂର ଅପସନ୍ ଯାଇକି ମୁଁ ସ୍କ୍ରିନ୍ କରିଦେବି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାର ମଧ୍ୟ ବେକାର ଭାଗ ମୁଁ ଶେଷକୁ ଯାଇକି କେଞ୍ଚିର ଅପସନ୍ ଯାଇକି trim to right of play କରିକି ମୁଁ କଟ୍ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର କିଛି ଭିଡ଼ିଓଟି ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟିଏ ସ୍ମୋକ୍ ଭିଡ଼ିଓର ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାପରେ ତାକୁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ତାକୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିଲେକ୍ଟ କରିବେ ଏଠି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ସରି, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କୁ ସ୍ମୋକ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଲି। ତ ସେଇଟାକୁ ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିଦେବେ। ସାଉଣ୍ଡକୁ ଅଫ୍ କଲା ପରେ ଦେଖନ୍ତୁ, ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ଏଠି ଆପଣଙ୍କୁ ସ୍କ୍ରିନ୍ କରିନେବେ। ଦେଖନ୍ତୁ, ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଆପଣଙ୍କ ସାମ୍ନାକୁ ଆସିଯିବ। ତ ତାର ମଧ୍ୟ ବେକାର ବା କେଞ୍ଚିର ଅପସନ୍ ଯାଇକି ଦେଖନ୍ତୁ, ସ୍ମୋକ୍ ଭିଡ଼ିଓର କେଞ୍ଚିର ଅପସନ୍ ଯାଇକି trim to right play କରିକି କଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟି କିଛି ଏମିତି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଇଫେକ୍ଟ ୟୁଜ୍ କରିବା ପାଇଁ ପଡ଼ିବ। ତ ପୁଣି ଥରେ ଲେୟାରକୁ ଯିବି। ଏଠି ଦେଖନ୍ତୁ, ଓଭର ଲେୟାରକୁ ଯାଇକି ଏଠି ଆପଣ ଦେଖିପାରୁଥିବେ ଲାଇନ୍ ଲାଇଟ୍ ଦେଖିପାରୁଥିବେ ଏଠି ଅପସନ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ ଏଠି ଗେଟ୍ ମୋରେ କ୍ଲିକ୍ କରିକି ଡାଉନଲୋଡ଼ କରିନେଇ ପାରିବେ। ଯେତେବେଳେ ଆପଣ ଡାଉନଲୋଡ଼ କରିବେ, ସେତେବେଳେ ଆପଣଙ୍କ ଡାଟାଟି ଅନ୍ ରହିବା ଦରକାର। ତ ମୁଁ ଏଠିରୁ ଗୋଟିଏ ୟୁଜ୍ କରିନେଉଛି। ଦେଖନ୍ତୁ, ଦେଖିପାରୁଥିବେ ଏଠି ଏଇ ଯେଉଁ ଅପସନ୍ଟା ଅଛି, ତ ତାକୁ ମଧ୍ୟ ମୁଁ ସିଲେକ୍ଟ କଲି, ଇକ୍ୱାଲ୍ କ୍ଲିକ୍ କରିବି। ଦେଖନ୍ତୁ, ତାର ଲେନ୍ଥକୁ ମୁଁ ବଢ଼େଇଦେବି। ଲେନ୍ଥକୁ ବଢ଼େଇ ସାରିଲା ପରେ ଦେଖନ୍ତୁ, ତାକୁ ଏମିତି ବୁଲେଇ ଦେବି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ବୁଲେଇ ନେବା ପାଇଁ ପଡ଼ିବ। ବୁଲେଇଲା ପରେ ଦେଖନ୍ତୁ, ଏମିତି ଭାବରେ ଛୋଟ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ କରିକି ଦେଖନ୍ତୁ, ଏଇଠି ବସାଇବା ପାଇଁ ପଡ଼ିବ। ତ ବସିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖିପାରୁଥିବେ, ଏମିତି କିଛି ହେଇଗଲା। ତ ଆପଣମାନଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଭିଡ଼ିଓର ଯେଉଁ ୟୁଜ୍ କରିଥିଲେ, ସେଥିରେ ସବୁ ଗୁଡ଼ିକରେ ସାଉଣ୍ଡ ଅଫ୍ କରିଦେବେ। ଦେଖନ୍ତୁ, ମୁଁ ସବୁଥିରେ ସାଉଣ୍ଡ ଅଫ୍ କରିଦେଉଛି। ଦେଖନ୍ତୁ, ସାଉଣ୍ଡକୁ ଅଫ୍ କରିଦେଉଛି। ଦେଖ, ମ୍ୟୁଜିକ୍ର ଅପସନ୍କୁ ଯାଇକି ଦେଖନ୍ତୁ, ମୁଁ ସବୁଥିରେ ସାଉଣ୍ଡକୁ ଅଫ୍ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସବୁରେ ସାଉଣ୍ଡକୁ ଅଫ୍ କରିନେବେ। ତ ସ୍ମୋକ୍ ଭିଡ଼ିଓରେ ମୁଁ ଅଫ୍ କରିଥିଲି। ତ ଏଇଭଳି ଭାବରେ ଆପଣ ସବୁ ଭିଡ଼ିଓ, ଯେତେ ଗୁଡ଼ିଏ ଭିଡ଼ିଓ ନେଇଥିଲେ, ମୁଁ ଆଉ ଗୋଟେ ଖାଲି ଭିଡ଼ିଓ ରଖୁଛି, କାହିଁକିନା ମୁଁ ସେ ଭିଡ଼ିଓରେ ମ୍ୟୁଜିକ୍ଟା ରଖିବାକୁ ଚାହୁଁଛି। ତ ଯେଉଁ ଲେୟର୍ରେ ଯେଉଁ ଭିଡ଼ିଓଟି ନେଇଥିଲି, ବ୍ୟାକଗ୍ରାଉଣ୍ଡ ଯେଉଁ ଭିଡ଼ିଓରେ ଯେଉଁ ଆମର ମ୍ୟୁଜିକ୍ଟା ଅଛି, ମୁଁ ସେଇ ମ୍ୟୁଜିକ୍ଟାକୁ ନ ରଖିବାକୁ ଚାହୁଁଛି, ତ ସେଇଟାକୁ ରଖିବି। ତ ତାପରେ ଆପଣ ଯଦି ଆପଣମାନେ କୌଣସି ମ୍ୟୁଜିକ୍ ଏଡ଼୍ କରିବାକୁ ଚାହୁଁଛନ୍ତି, ଅଲଗା ମ୍ୟୁଜିକ୍, ତ ମ୍ୟୁଜିକ୍କୁ ଯାଇକି ଏଠି ଆପଣମାନେ ଯେକୌଣସି ମ୍ୟୁଜିକ୍ ଏଡ଼୍ କରିପାରିବେ। ମ୍ୟୁଜିକ୍ ଏଡ଼୍ କଲା ପରେ ଆପଣଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ, ଏମିତି କିଛି ଭିଡ଼ିଓଟି ହେଇଗଲା। ଦେଖିପାରୁଥିବେ, ଏମିତି କିଛି ଭିଡ଼ିଓଟି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଉପରେ ଏକ୍ସପୋର୍ଟର ଅପସନ୍ ଅଛି, ତ ତା ଏକ୍ସପୋର୍ଟର ଅପସନ୍ କ୍ଲିକ୍ କରିବେ। ଏଠି ଆପଣ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିପାରିବେ। ତ ମୁଁ ଏଠି HD 720pରେ ଏକ୍ସପୋର୍ଟ କରିନେଉଛି। ତ ଆପଣମାନଙ୍କ ଯେତେ ପର୍ଯ୍ୟନ୍ତ ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି, ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ତ ପୁଣି ଗୋଟେ new year trending status video ନେଇକି ଆସିଯାଇଛି, ଆସିଯିବି ଆପଣମାନଙ୍କ ସାମ୍ନାକୁ ଖୁବ୍ ଶୀଘ୍ର। ତ ସେତେ ପର୍ଯ୍ୟନ୍ତ ଟାଟା ବାବା, thank you, thank you to all.